ପୁଣି ସୁଭଦ୍ରା ଯୋଜନାରେ ମିଳିବାକୁ ଯାଉଛି ଟଙ୍କା। ଏବେ ଏବେ ଆଉ ଏକ ବଡ ଅପଡେଟ୍ ଆସିଗଲା। ଯଦି ଆପଣମାନେ ବି ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୁଭଦ୍ରା ସ୍କିମରେ ଆଉ ଏକ ବଡ ଖୁସି ଖବର। ଯେଉଁମାନେ ଟଙ୍କା ପାଇନାହାନ୍ତି, ସେମାନଙ୍କୁ ମିଳିବ ଏଇ ତାରିଖରେ। ତା ଛଡା ଯେଉଁମାନେ ଫାଷ୍ଟ ଇନଷ୍ଟଲମେଣ୍ଟ ପାଇସାରିଛନ୍ତି, ସେମାନଙ୍କୁ ବି ଦ୍ୱିତୀୟ କିସ୍ତିର ଆଉ 5000 ମିଳିବାକୁ ଯାଉଛି। କେଉଁ ତାରିଖରେ ପାଇବେ, ତା ଛଡା ଏନେଇ ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆଉ ଏକ ବଡ ଘୋଷଣା କରିଛନ୍ତି। ଆସନ୍ତୁ ଫୁଲ ଡିଟେଲରେ ଜାଣିବା। ତା ପୂର୍ବରୁ ଲାଇକ୍ ଟେ କରନ୍ତୁ, ସବସ୍କ୍ରାଇବ କରିନଥିଲେ ଏବେ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଯେମିତିକି ଆପଣମାନେ ଜାଣିଛନ୍ତି, ରିସେଣ୍ଟଲି ସୁଭଦ୍ରା ସ୍କିମରେ ଟଙ୍କା ମିଳିଛି। ବହୁତ ଲୋକ ବାଦ ପଡ଼ିଛନ୍ତି ବା ସେମାନଙ୍କୁ ଟଙ୍କା ମିଳିନାହିଁ। ତେବେ ସେମାନଙ୍କ ପାଇଁ ଖୁସି ଖବର, ମାର୍ଚ୍ଚ 7 ତାରିଖରେ ଚତୁର୍ଥ ପର୍ଯ୍ୟାୟରେ ମଧ୍ୟ ଟଙ୍କା ଆସିବ। ମାନେ ସମସ୍ତଙ୍କୁ ଏଥର ମିଳିବ, ଯେଉଁମାନେ ମଧ୍ୟ ଟଙ୍କା ପାଇନାହାନ୍ତି। ତେବେ ଏଇ ସ୍କିମରେ ନା 2,67,000 ହିତାଧିକାରୀ ମଧ୍ୟ ବାଦ ପଡ଼ିଛନ୍ତି। ତେବେ ସେମାନଙ୍କୁ ଅଫଲାଇନରେ ଚେକିଂ ଚାଲିଛି। 62% ଲୋକଙ୍କର ଅଲରେଡି ସମାଧାନ ହୋଇସାରିଲାଣି। ବାକି ଆଉ ଯେଉଁମାନେ ରହିଛନ୍ତି, ସେମାନଙ୍କର ଖୁବ ଶୀଘ୍ର ସଂଶୋଧନ ହେବ, ଯାହାଫଳରେ ସେମାନେ ମଧ୍ୟ ସୁଭଦ୍ରା ସ୍କିମରେ ବି ଟଙ୍କା ପାଇପାରିବେ। ତା ଛଡା ଯେଉଁମାନେ ଫାଷ୍ଟ ଇନଷ୍ଟଲମେଣ୍ଟ, ପ୍ରଥମ କିସ୍ତିର ଟଙ୍କା 5000 ପାଇଯାଇଛନ୍ତି, ସେମାନଙ୍କୁ ମାର୍ଚ୍ଚ 8 ତାରିଖ ପରେ ଦ୍ୱିତୀୟ କିସ୍ତିରେ ମଧ୍ୟ ଟଙ୍କା ମିଳିବ। ତେବେ ଏବେ ଏବେ ବଡ ଘୋଷଣା ଆସିଗଲା। ବହୁତ ଲୋକ ଭାବୁଥିବେ, ଆରେ ୟାର, ସମସ୍ତଙ୍କୁ ତ ମିଳୁଛି, ଆମକୁ କାହିଁ ଏପର୍ଯ୍ୟନ୍ତ ମିଳିଲାନି? ଟେନସନ ନିଅନ୍ତୁନି। ଯଦି ବି ନ ମିଳିଛି, ମାର୍ଚ୍ଚ 7 ତାରିଖରେ ଆସିବାକୁ ଚତୁର୍ଥ ପର୍ଯ୍ୟାୟ ଟଙ୍କା, ସେଥିରେ ସମସ୍ତଙ୍କୁ ମିଳିଯିବ। ଖାସ କରିକି ଯେଉଁମାନଙ୍କର ପ୍ରୋବ୍ଲେମ ରହିଛି, କଣ ପାଇଁ ଟଙ୍କା ଯାଉନି, ସେମାନଙ୍କୁ ଏବେ ଅଫଲାଇନରେ ମଧ୍ୟ ଭେରିଫିକେସନ ହବ। ସରକାରଙ୍କ ତରଫରୁ ଟିମ୍ ଆସିବେ, ଯାଞ୍ଚ କରିବେ କଣ ପାଇଁ ଟଙ୍କା ଯାଉନି, କଣ ରହିଛି ପ୍ରୋବ୍ଲେମ, ଯାହାଫଳରେ ସେ ସବୁ ମଧ୍ୟ ସର୍ଟ ଆଉଟ ହେଇପାରିବ। ଆଉ ଯେଉଁମାନେ ଟଙ୍କା ପାଇନାହାନ୍ତି, ସେମାନେ ମଧ୍ୟ ବିନ୍ଦାସ ବି ଟଙ୍କା ପାଇପାରିବେ। ଏବେ ଆପଣମାନଙ୍କୁ ଟଙ୍କା ମିଳିଲାଣି କି ନାହିଁ, ତା ନିହାତି କମେଣ୍ଟ କରି ଜଣେଇବେ। ତା ଛଡା ଏହାର ୱେବସାଇଟର ଲିଷ୍ଟ, ଏମିତିକି ରିଜେକ୍ଟ ଲିଷ୍ଟ, ଏ ସବୁ ଦେଖିବା ପାଇଁ ଯଦି ଚାହୁଁଥିବେ, ମୁଁ ଲିଙ୍କ ଦେଇଦେବି ଡେସ୍କ୍ରିପସନରେ। ତାରି ଉପରେ କ୍ଲିକ୍ କରି ମଧ୍ୟ ଆପଣମାନେ ଚେକ୍ କରିଦେବେ।